ଫ୍ରେଶ୍ ଦେଖାଯାଉଛି।
କାଟିକି ରେଡ଼ି କରିସାରିଲାଣି। ମୁଁ ତା ଦେହରେ ପୁରା ନ ଜଳିଯିବ, ପୁରା ଲାଲ ହେଇଗଲାଣି ସବୁ, କେମିତି ମିଶେଇକି ରଖିଦେଇଛି।
ତେଲ ବି ଫୁଟୁଛି।
ତାପରେ ଆମେ ମାଛ ପକାଇଦେଲେ। ଟିକେ ଟିକେ ଫୁଟୁଥିଲା, ଆମେ ପାଣି ମାଛ ପକାଇଦେଲେ। ତ ଦେଖନ୍ତୁ ନା, ମାଛ ପୁରା ପୁରା ଫୁଟି ଆସିଲା, କିଛି ସମୟ ସିଝି। ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଭିଡ଼ିଓ। ସାଙ୍ଗମାନେ, କେମିତି ଆଶା କରୁଛି ଆପଣ ବହୁତ ଭଲ ଥିବେ, ବହୁତ ଖୁସି ଥିବେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ଘରେ ମାଛ କିଏ ନେଇ ଆସିଛନ୍ତି, ଦେଶୀ ମାଛ ଆଣି ପୁରା କାଟିକୁଟି ରେଡ଼ି କରିସାରିଲେଣି। ତ ମୁଁ ଜାଣିନଥିଲି, ମୁଁ ଯାଇଥିଲି ମାର୍କେଟକୁ, ମାଛ ମାର୍କେଟରେ ବୁଲୁଥିଲି, ମାଛ କେଉଁ ମାଛ ନେଇଯିବି। ଫୋନ୍ କଲେ ଘରେ କହିଲେ ମାଛ ନେଇଛନ୍ତି ଅଲରେଡ଼ି। ତ ମୁଁ କହିଲି ମାଛ ନେଇଛନ୍ତି, ତାହେଲେ ହଉ ଚାଲ, ଆଜି ଗୋଟେ ରୋଷେଇ ଗୋଟେ ବନେଇ ଦେଖିବା, ଦେଶୀ ମାଛ କେମିତି ପ୍ରୋସେସ୍ରେ ହୁଏ, ପୁରା ଦେଶୀ ଷ୍ଟାଇଲ୍ରେ, କିଛି ତା ଦେହରେ ମାନେ ଅଲଗା ଜିନିଷ, ପୁରା ଦେଶୀ ଯେମିତି ଷ୍ଟାଇଲ୍ ହୁଏ ସେମିତି ଦେଶୀ ଷ୍ଟାଇଲ୍ ହେବ। ତ ଚାଲନ୍ତୁ ବନେଇବା। ତ ସାଙ୍ଗମାନେ, ମୁଁ ଆସିଲା ବେଳକୁ ତ ମାଛ ପୁରା କାଟିକୁଟି ପୁରା ରେଡ଼ି କରିସାରିଲେଣି ଆମ ଘର ଲୋକ।
ଆଜି ଦେଖନ୍ତୁ, ଆଜି ହେଉଛି ମାଛ ଆସିଛି, ପୁରା ତାଜା ତାଜା ମାଛ ପୁରା କେତେ ଦେଖନ୍ତୁ।
ଟିକେ ଯାହା ସବୁ ଜିନିଷ ପତ୍ର ପଡ଼ିବ ସବୁ ପକେଇଦେବା, ହଳଦୀ ଟିକେ ପକେଇଦେବା ଏଥିରେ।
ମାଛ ଦେଲେ ହଳଦୀ ଟିକେ ପକେଇଦେବା, ହଳଦୀ
ହଳଦୀ ପକେଇଦେଲି। ଆଉ ହଳଦୀ ସେତିକି ହେଇଯିବ ହଳଦୀ, ଆଉ ଟିକେ ପକେଇଦେବା ହଳଦୀ।
ହଳଦୀ ପକେଇଦେବା ଟିକେ।
ଆଉ ସେତିକି ହେଇଯିବ, ହଁ କାଫି।
ହଳଦୀ ପଡ଼ିଗଲା ଏଇନାକେ।
ତ ମନ ବୁଝିଗଲା ମାନେ ହଳଦୀ ପକେଇକି ହଳଦୀ ଗୋଳେଇ ରେଡ଼ି କରିଦେଲି ପୁରା।
ମାଛ ଗୋଳା ହେଇକି ରେଡ଼ି ହେଇଯାଇଛି। ଗୋଟେ ପିସ୍ ପକେଇକି ଦେଖିବା, ଗୋଟେ ପିସ୍ ପକେଇକି ଦେଖିବା।
ତ ଫାଷ୍ଟ ଏଇନା ଭାଜିବା ଏଇନାକେ। ପୁରା ଭଲକି ଗୋଳେଇ ଦେଇଛି, ହଳଦୀ ଲୁଣ ପକେଇ ଗୋଳେଇ ଦେଇଛି। ଦେଖନ୍ତୁ କେତେ ପାଣି ବାହାରିଛି, ପଳେଇ ପାଣି। ଭଲକି ଗୋଳେଇ ଦେଇ ପୁରା ଏଇନା ଗୋଟା ପିସ୍ ତେଲରେ ପକେଇକି ଫ୍ରାଏ କରିବା। ତ ତେଲ କଡ଼େଇ ଅଲରେଡ଼ି ବସେଇ ଦେଇଛି, ତେଲ ତାତି ପୁରା ପୁରା ଗରମ ଅଛି। ତ ଗୋଟେ ପିସ୍ ପକେଇଦେଲେ ଦେଖିବା ପାଇଁ ତେଲ ଗରମ ହେଲା ନାହିଁ। ତ ତେଲ ପୁରା ଫୁଲ୍ ଗରମ ହେଲା, ଆଉ ମାଛ ପକେଇବା। ତ ମାଛ ପକେଇ ସାରି ସବୁ ଦେଖନ୍ତୁ କେତେ ଭଲ ଭାବରେ ଭାଜି ହେଉଛି, ଭଜା ହେଉଛି ପୁରା ଭଲ ଭାବରେ।
ତ ମାଛ ଭଜା
ତ ଭଲ ଭାବରେ ଭଜା ହେଇଯିବା ଉପରେ ତାକୁ ଟିକେ ଗୋଳେଇ ଆଉ ଟିକେ ନଉଟେଇ ନଉଟି କରିଦେବା। ଆଉ ଟିକେ ନଉଟି ନଉଟି କରିଦେବି ଏଇନାକେ। ଦେଖନ୍ତୁ କେତେ ଭଲ ଭାବରେ ମାଛ ପୁରା ଭଲ ଭାବରେ ରୋଷ୍ଟ ହେଇଗଲା, ପୁରା ପୁରା ଭଲ ଭାବରେ ରୋଷ୍ଟ ହେଇଛି, ଦାଗ ବି ଲାଗିଯାଇଛି। ଦାଗ ଲାଗିଗଲା ଏଇନାକେ। ବାସ୍, ମାଛ ଏଇନା ଆଉ କିଛି ସମୟ ପାଇଁ ମାଛ ଏଇନା କଢ଼ା ହେଇଯିବ। ତ ଚାଲନ୍ତୁ ଏଇନାକେ ମାଛ କାଢ଼ିବା, ଯେହେତୁ ହେଇଗଲାଣି, ଲାଲ ହେଇଗଲାଣି।
ମାଛ ଏଇନାକେ ହେଇଗଲା। ଏଇନାକେ ଗୋଟେ ସାଇଡ଼୍ ଓଲଟେଇ ଦେବା ଏଇନାକେ।
ଆଉ ଟିକେ ଲାଗିଗଲେ ହେଇଯିବ। ତ ସେଇ ଗୋଟା ବୁଲେଇଦେବା ଟିକେ ଏଇନାକେ। ବାସ୍, ସେଇ କଡ଼ ବୁଲା ହେଇଗଲାଣି। ବୁଲେଇ କିଛି ସମୟ ଟିକେ ଛାଡ଼ିଦେବା।
ଓଲଟେଇ ଦେବାକୁ ଏଇନାକେ। ତ ଓଲଟା ହେଇଗଲା, କେତେ ସୁନ୍ଦର ଭଲ ଦେଖାଯାଉଛି।
ଟିକେ ଛାଡ଼ିବା କିଛି ସମୟ କଲେ ପୁଣି ତ ସାଙ୍ଗମାନେ, ପୁରା ଲାଲ ହେଇଗଲା ଯେହେତୁ ଏଇନା ମାଛଟା।
କାଢ଼ିଦେବା ଏଇନାକେ।
ଆପଣ କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, କାଢ଼ିବା ଏଇନାକେ।
ତେଲ କେମିତି ଫୁଟୁଛି ଦେଖନ୍ତୁ।
ଏଇନା କାଢ଼ିଦେବି ଏଇନାକେ ମାଛକୁ।
ମାଛଟା ହେଇଯାଇଛି, ଏଇନା କାଢ଼ିଦେବା ମାଛ ଏଇନାକେ।
ଟିକେ ବାହାରିଗଲେ କାଢ଼ିଦେବା ମାଛକୁ। ସବୁ ମାଛ ଏଇନା କାଢ଼ା ହେବ ଏଇନାକେ। ମାଛ କାଢ଼ିଲା ବେଳକୁ ଖାଲି ପଡ଼ିଯାଉଛି ମାଛ, ମୋ ସାଙ୍ଗେ ମଜା କରୁଛି ଗୋଟେ। ତ ମାଛ ସବୁ ଏଇନା କାଢ଼ୁଛି ଗୋଟା ଗୋଟା ପିସ୍ କରିକି, ଗୋଟା ଗୋଟା ପିସ୍ କରି କାଢ଼ୁଛି। ଏଇଟା ଦୁଇଟା ବୋଧେ ଆସିବ। ଏ ନାଇଁ, ବାହାରିଯିବ ବୋଧେ ଯାହା ଲାଗୁଛି। ଆସିଲାନି ଆଉ, ଛାଡ଼, ଗୋଟା ଗୋଟା କାଢ଼ିଦେବା। ଆଉ କ'ଣ ଗୋଟା ଆସୁନି, ଏକାଥରେ ଡାଇରେକ୍ଟ ଉଠେଇଦେବି ଭାବୁଛି। ଆଉ ପୁରା ଉଠେଇଦେବି ଏଇନାକେ, ପକେଇ ପୁରା ଉଠେଇଦେବି ଏକାଥରେ। ପ୍ଲେଟ୍ କାଢ଼ିଦେଲି ଆଉ ମାଛକୁ କାଢ଼ିଦେଲି। ତ ମାଛ କଢ଼ା ସରିଗଲା। ପୁଣି ଆହୁରି ମାଛ ଯେଉଁ ଅଛି, ତ ଆଉ ମାଛ ପୁଣି ତେଲରେ ପକେଇବା। ଆଉ ମୁଣ୍ଡ ଅଛି, ଅଣ୍ଡା ତା ଦେହରେ ଅଛି। ତ ତାକୁ ଆମେ ପୁରା ସବୁ ପକେଇ ଭାଜିବା ଭଲକି। ମାଛ ଭଲକି ଭାଜିଦେବା। ଯେହେତୁ ଇଏ ପୁରା ଗାଁ ଯେମିତି ତରିକାରେ ହୁଏ ସେମିତି ହେବ। ତ ମାଛଟା ଭଲକି ଭାଜିଦେଲି, ଯେମିତି ଆଗେ କରିଥିଲେ। ତ ପୁରା ଭଲକି ଭଜା ହେବ ଏଇନା। ମାଛ ପୁରା ଭଜା ହେଇଗଲା। ଆଉ ଯାହା ଦୁଇଟା ପିସ୍ ଅଛି ପଡ଼ିଯିବ, ସବୁ ମାଛ ପକେଇଦେବି ଏଇନାକେ।
ମାଛ ସବୁ ପଡ଼ିଗଲା।
ଆଉ ଖାଲି ଅଣ୍ଡାଟା ବାକି ରହିଲା। ମାଛ ଛାଡ଼ିଦେବା କିଛି ସମୟ ପାଇଁ।
ମାଛ କେତେ ସୁନ୍ଦର ଭାବରେ ଭଜା ହେଇଛି ମାଛ।
ଦେଖନ୍ତୁ, ଆମ ମାଛ ପୁରା ସବୁ ରେଡ଼ି ହେଇଯାଇଛି। ଯେଉଁ ମାଛଟା ଆଗେ ଭାଜିଥିଲି ସେ ମାଛ ଏଇ ସେ ଥୁଆ ହେଇଛି। ଆମର ଦେଖନ୍ତୁ କେମିତି ଦେଖାଯାଉଛି ମାଛ ଭଜାଟା। ତ ଏଇନାକେ ଆଳୁ ଟାଇମ୍ ଆଇଲା, ଆଳୁ ଭାଜିଦେବି ଏଇନାକେ। ଆଳୁ ପୁରା ଭଲ ଭାବରେ ଭାଜିଦେବି ଏଇନାକେ। ଆଳୁ ଭଲ ଭାବରେ ଭାଜିଦେଲା ପରେ ତାପରେ ଅଣ୍ଡା ପକେଇଦେଲି।
ଅଣ୍ଡାଟା ଭଜା ହେବ। ଅଣ୍ଡା ଭଜା ସରିଲା ପରେ ତରକାରୀ ଷ୍ଟାର୍ଟ ହେଇଯିବ।
ତ ଅଣ୍ଡା ପକେଇଦେଲେ, ଅଣ୍ଡା ଫୁଟୁଥିଲା ବହୁତ, କିନ୍ତୁ ଗ୍ୟାସ୍ କମ୍ କରି ପକେଇଲେ।
ଆଳୁ ଭଜା ସରିଯାଇଛି, ମାଛ ଭଜା ସରିଯାଇଛି।
ତ ଆଳୁ ଆଉ ମାଛ ଦେଖନ୍ତୁ। ତାପରେ ଆମର ଆଳୁ ସରିଗଲା ଭଜା ଏଇନାକେ।
ପୁରା ଦେଶୀ ଷ୍ଟାଇଲରେ ପୁରା ବନା। ଅଣ୍ଡା ଝୋଳ।
ତ ସାଙ୍ଗମାନେ, ଏଇନାକେ ମାଛ ଅଣ୍ଡା ଏଇନା ଗୋଳେଇବା ଏଇନାକେ। ତ ମାଛ ଅଣ୍ଡା ଟିକେ ଗୋଳେଇଦେବା ତାପରେ ଗୋଳେଇଦେଲି।
ତାପରେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
କିଛି ସମୟ ରହିଲା। ତାପରେ ମାଛ ଅଣ୍ଡା ହେଇଗଲାଣି, ତ ଗୋଳା ଚାଲିଛି। ମାଛ ଅଣ୍ଡା ଗୋଳା ଏଇନା ଚାଲିଛି। ଏମିତି ସବୁ କାଢ଼ିଦେବୁ ଏଇନାକେ।
ହଁ, ଗୋଟା କିଲିଖିଆ ମାଛରୁ ମାନେ ଅଧ କିଲୋ 250 ଖଣ୍ଡେ ବିହନ ନା।
ମାଛ ଅଣ୍ଡା ଗୋଳା ହେଇଗଲା। ଯେହେତୁ ମାଛ ତେଲ ପଡ଼ିବ, ସେଥିପାଇଁ ଘରେ ମାଇଁ ଥିଲେ, ତ ମାଇଁକି କହିଲି ମାଛ ଅଣ୍ଡା କାଢ଼ିଦେବେ। ତ ସେ ଟିକେ ସାହାଯ୍ୟ ମୋତେ କଲେ କାଢ଼ିବା ପାଇଁ। ତ ମାଛ ଅଣ୍ଡା ଭଜା ସରିଲା, ତ ମୁଁ ପ୍ରେସର୍ ପକାଇଦେଲି। ସେ ଯେଉଁ ତେଲ ଥିଲା, ସେ ତେଲକୁ ପ୍ରେସର୍ ପକାଇଦେଲି ଆଉ ଟମାଟର ଗୋଟେ ପକାଇଦେଲି। ଯେମିତି ଆଗେ ହୁଏ, ଆଗେ ଗାଉଁଲିରେ ଯେମିତିଆ ହୁଏ, ସେଇଭଳିଆ। ତ ଟମାଟର ଗୋଟେ ଦୁଇ ଫାଳ କରି କାଟି ପକାଇ ଦେଇଛି। ତ ମସଲା ହେଇଗଲା ପରେ ତ ଆମେ ପାଣି ଦେବା ଆଉ ମାଛ ଆଳୁ ପକାଇବା। ତ ସାଙ୍ଗମାନେ, ଏଇନା ପାଣି ଆମେ ଦେଇ ଢାଳି ସାରିଛେ। ଦେଖନ୍ତୁ, ଏଇନା ମାଛ ଏଇନା ପକାଇବା ଏଇନା ତା ଦେହରେ। ଚାଲନ୍ତୁ, ମାଛ ପକାଇଦେଲେ ଏଇନାକେ। ତ ଏଇନା କିଛି ସମୟ ଏଇନା ଟାଇମ୍ ନେବ, ଯେହେତୁ ବେଶୀ ପାଣିଟା ଫୁଟିଲା ପରେ ମାଛ କିଛି ସମୟ ସିଝିଲା ପରେ ତା ଟେଷ୍ଟ ଆସେ। ତ ଆପଣ ଭାଜିକି।